ରୁଚି ମସଲା କିଣି ଗ୍ରାହକ ଜିତିଲେ ମୂଲ୍ୟବାନ କାର୍ ଓ ଇଲେକ୍ଟ୍ରିକ୍ ସ୍କୁଟର। ରୁଚି ପକ୍ଷରୁ ଭୁବନେଶ୍ୱରର ଏକ ତାରକା ହୋଟେଲରେ ଅନୁଷ୍ଠିତ ରୁଚି ଫେଷ୍ଟିଭାଲ ବୋନାଞ୍ଜା ଅଫର୍ ଓ ଇ-କମର୍ସରେ ବିକ୍ରୟର ଲୋକାର୍ପଣ ଉତ୍ସବରେ ଲକି ଗ୍ରାହକଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଅନୁଗୁଳ ସହରର ସାନୁ ବେହେରାଙ୍କୁ ପ୍ରଥମ ପୁରସ୍କାର ଭାବେ ମାରୁତି ସ୍ୱିଫ୍ଟ କାର୍ ପ୍ରଦାନ କରାଯାଇଥିବା ବେଳେ କେଉଁଝର ଜିଲ୍ଲା ବଡ଼ବିଲର ଇନ୍ଦୁମତୀ ସାହୁ, ବାଲେଶ୍ୱର ଜିଲ୍ଲା ସୋରର ତିଳୋତ୍ତମା ନାୟକ, ମୟୂରଭଞ୍ଜ ଜିଲ୍ଲା ବିଶୋଇର ବାବୁଲା ପାତ୍ର, ବ୍ରହ୍ମପୁରର ବୈଷ୍ଣବୀ ସାମନ୍ତରା, ରାୟଗଡ଼ାର ବାର୍ଥଲୋମି ସେନାପତିଙ୍କୁ ଇ ସ୍କୁଟର ପ୍ରଦାନ କରାଯାଇଛି।
ଟିଫିନ୍ ଦୋକାନ ଅଛି। ମୁଁ ସେଥିରେ ମସଲାରେ ସବୁ ପ୍ରୋସେସିଂ ରୁଚି କମ୍ପାନୀର ଲଙ୍କାଗୁଣ୍ଡଠୁ ହଳଦୀ ଗୁଣ୍ଡଠୁ ସବୁ ନେଇକରି ମୁଁ ୟୁଜ୍ କରେ। ୟୁଜ୍ କରିବା ଭିତରେ ସେଥିରେ କୁପନ୍ ପଢ଼ିକିରି ମୁଁ ମେସେଜ୍ କରେ। ଆଉ ସେମିତି କନଫର୍ମ ହେଇନଥିଲି। ମୋ ଟିକେ 3 ମାସ ପୂର୍ବରୁ ଫୋନ୍ ଯାଇଥିଲା, ହେଲେ ବି ମୁଁ କନଫର୍ମ ନାହିଁ। ଆଜି ପୁରା ସିଓର ହେଇଗଲି ଆଉ ବହୁତ ଖୁସି ଅଛି।
ଆମ ଘରେ ଅଧିକାଂଶରେ ରୁଚିର ମସଲା ସବୁ ୟୁଜ୍ ହୁଏ, ତ ତା'ର କୁପନ୍ ଥାଏ ଗୋଟେ, ସେଇଟାକୁ ଟେକ୍ସଟ କରାଯାଇଥାଏ। ତ ସେଇ ଗୋଟେ ପ୍ରୋସେସ୍ରୁ ହେଇଥିଲା ଆଣ୍ଡ ହଁ।
ଆକ୍ଚୁଆଲି ରୁଚିର ବିଭିନ୍ନ ପ୍ରକାର ମସଲା ଜାତୀୟ ଜିନିଷ ଯାକ ମୁଁ ବିଶେଷ କରି କିଣେ। କିନ୍ତୁ ଏ ଜିନିଷର ଯେଉଁ କୁପନ୍ କୋଡ଼୍ଟା ହେଉଛି, ମୋ ସ୍ତ୍ରୀ ଖୋଲେ। ଯେତେବେଳେ ସେ କୁପନ୍ କୋଡ଼୍ଟା ଖୋଲିଲା, ସେ ନିଜେ ହିଁ ଡାଇରେକ୍ଟଲି ତାଙ୍କୁ ମେସେଜ୍ କଲେ। ମେସେଜ୍ କରିବା ପରେ ମୁଁ ଜାଣିଲି, ଏଠି ଚୁପଚାପ ରହିଗଲି, ଏଥିରେ ସତ ହେଇଥିବ କି ମିଛ ହେଇଥିବ କି। କିଛି ଦିନ ପୂର୍ବରୁ ମୋତେ ଫୋନ୍ କଲ୍ ଆସିଲା। ଫୋନ୍ କଲ୍ ଆସିବାରୁ ମୁଁ କହିଲି, ବାରମ୍ବାର ପଚାରିଲି whether it is compulsory really or fake. ଏ ବିଷୟ କହିବାରୁ ନାଇଁ, ମ୍ୟାଡ଼ାମଟା କହିଲେ, ନାଇଁ, ଏଇଟା ଆକ୍ଚୁଆଲି ସତ ଜିନିଷଟା, ଆପଣ ଆସନ୍ତୁ, ଆପଣଙ୍କ ନାଁରେ ବୁକିଂ କରାହେଇଛି, ଆପଣ ଆସିଲେ ଜିନିଷଟା ପାଇବେ, କିଛି ନା କିଛି ଗୋଟେ ଜିନିଷଟା ପାଇବେ। ଯେହେତୁ ମୁଁ ଏଇଦାର ସେ ମୋତେ କହିଥିଲେ ଏଇଦାର କାର୍ କି ଓଲା ସ୍କୁଟି ପାଇବେ ବୋଲି ସେ ମୋତେ ଅଲରେଡ଼ି କହିଦେଇଥିଲେ। ହେଲେ ମୋତେ ଗୋଟେ ଆଶା ଥାଉଛି ଯେ କେଉଁ ଜିନିଷଟା ପାଇବି ବୋଲିକି। ଯେହେତୁ ଆଜି ମୁଁ ପାଇଥିବାରୁ ବହୁତ ବହୁତ ଖୁସି। ଆଜି ମୁଁ ଓଲା ସ୍କୁଟି ଗୋଟେ ପାଇଲି। ଆଉ ବିଶେଷ କରିକି ମୁଁ ଆଜି ଧନ୍ୟବାଦ ଦେବି ମୋ ମାମିଙ୍କୁ, କାରଣ ଆଜି ମୋ ମାମିଙ୍କର ଜନ୍ମଦିନ। ତେଣୁ ମୋ ମାମିଙ୍କୁ ଧନ୍ୟବାଦ ଦେବି, ତା ସହିତ ମୋ ସ୍ତ୍ରୀକୁ। ଆଉ ତୃତୀୟ କଥା ହେଉଛି, ରୁଚି କମ୍ପାନୀର ଯେଉଁମାନେ ଅଛନ୍ତି କର୍ମକର୍ତ୍ତାମାନେ, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ରୁଚି ମସଲାର 12ଟି ସାମଗ୍ରୀ କିଣିଥିବା ଗ୍ରାହକମାନଙ୍କ ପାଇଁ ଏହି ଅଫର ରହିଥିଲା। ଏହା ସହିତ ଗ୍ରାହକମାନଙ୍କୁ ପ୍ରତି ମାସରେ ସ୍ୱର୍ଣ୍ଣ, ରୌପ୍ୟ ମୁଦ୍ରା ଓ ସ୍ମାର୍ଟ ୱାଚ୍ ଉପହାର ଦିଆଯାଇଥିଲା। ଏହି ଅବସରରେ ରୁଚିର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଶରତ କୁମାର ସାହୁ ଭିଡିଓ ବାର୍ତ୍ତାରେ କହିଛନ୍ତି, ରୁଚି ଓଡ଼ିଶାର ଏକ ନମ୍ବର ମସଲା ବ୍ରାଣ୍ଡ ଭାବେ ବେଶ୍ ଲୋକପ୍ରିୟତା ଅର୍ଜନ କରିଛି। 49 ବର୍ଷର ଯାତ୍ରା ମଧ୍ୟରେ କୋଟି କୋଟି ଗ୍ରାହକମାନଙ୍କର ବିଶ୍ୱସନୀୟତାକୁ ପାଥେୟ କରି ସଫଳତା ପାଇଛି। ସେହିଭଳି ରୁଚିର ନିର୍ଦ୍ଦେଶିକା ରଶ୍ମି ସାହୁ କହିଛନ୍ତି, ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ କ୍ଷେତ୍ରରେ ଗ୍ରାହକମାନଙ୍କ ପାଇଁ ଓଡ଼ିଶାର ଏହା ଏକ ବଡ଼ ପୁରସ୍କାର ଏବଂ ଜାତୀୟ ସ୍ତରରେ ନିଜର ଗୁଣବତ୍ତା ଓ ସଫଳତା ପାଇଁ ରୁଚି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି।
ଆଜି ଯେହେତୁ ଶ୍ରୀ ମହାପ୍ରଭୁଙ୍କ ଜନ୍ମଦିନ, ତ ଆମର ଆରାଧ୍ୟ ଦେବ ଶ୍ରୀ ଜଗନ୍ନାଥ, ତ ଆମେ ଚାହିଁଲୁ ଯେ ଏଇ ଦିନରେ ଆମେ ଏଇ କଷ୍ଟମରଙ୍କ ପାଇଁ ଏଇ ଯେଉଁ ଫେଷ୍ଟିଭାଲ ବୋନାଞ୍ଜା ସେଲିବ୍ରେସନଟା ଆମେ ଆଜି କରିବା। ତ ଏଇ ଯେଉଁ ନର୍ମାଲ କଷ୍ଟମର ଅନଡାଉଟେଡ଼ଲି ଯେଉଁମାନେ କେବେ ଭାବିନାହାନ୍ତି ଆଉ ସିଏ ସେଇ ପ୍ରାଇଜ୍ ଜିତୁଛନ୍ତି, ତ ସେଇ ଖୁସିର ଜିନିଷଟା ସେଲିବ୍ରେଟ୍ କରିବା ପାଇଁ ଆଜିଠୁ ଭଲ ଦିନ ନଥିଲା। ତ ଆମେ ବହୁତ ଖୁସି ଆଉ ପ୍ରାଉଡ଼ ଫିଲ୍ କରୁଛୁ ଆଜି ଦିନଟାକୁ ସେଲିବ୍ରେଟ୍ କରିବା ପାଇଁ ୱିଥ୍ ଆୱାର କଷ୍ଟମର। ସୋ ସବୁବେଳେ ଯେହେତୁ ଡକ୍ଟର ଶରତ କୁମାର କହି ଆସିଛନ୍ତି, "Customer is our God," and we continue to follow this and we will celebrate more 50 years ahead.
ଏହି ପରିପ୍ରେକ୍ଷୀରେ ରୁଚି ଫୁଡଲାଇନ୍ ପକ୍ଷରୁ ଇ-କମର୍ସ ପ୍ଲାଟଫର୍ମ ଏବଂ ମୋବାଇଲ ଆପ୍ ରୁଚି ଷ୍ଟୋର ଲୋକାର୍ପିତ ହୋଇଯାଇଛି। ଏହାଦ୍ୱାରା ଗ୍ରାହକମାନେ ଦେଶର ଯେକୌଣସି ସ୍ଥାନରେ ଅନଲାଇନ୍ ଜରିଆରେ ଏବଂ ମୋବାଇଲ ଆପ୍ ମାଧ୍ୟମରେ ରିହାତି ମୂଲ୍ୟରେ ରୁଚିର ସମସ୍ତ ସାମଗ୍ରୀ ଘରେ ବସି ପାଇପାରିବେ।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। ଏସ୍ଏସ୍ଟି ଡେଭଲପର୍ସ ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।